କାହା ଲିଙ୍କରେ କେଉଁ ନେତା? 2024 ସାଧା ନିର୍ବାଚନ ପୂର୍ବରୁ ତେଜୁଛି ରାଜନୀତି। କେଉଁ ଦଳ ସହ କେଉଁ ନେତା ଲିଙ୍କରେ ଅଛନ୍ତି, ତାହାକୁ ନେଇ ଜାରି ରହିଛି ବୟାନବାଜି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆରମ୍ଭ କରିଥିବା ଏଭଳି ବୟାନବାଜି ପରେ ଆଜି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ଦଳରେ ଅଛନ୍ତି 100ରୁ ଅଧିକ ବିଭୀଷଣ। ବିଜେପିର ଏହି ଦାବି ଉପରେ ଜବାବ ରଖିଛି ବିଜୁ ଜନତା ଦଳ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ଆସିଲେ ଏମିତି ଚର୍ଚ୍ଚା ଆରମ୍ଭ ହୁଏ। 2019 ନିର୍ବାଚନ ପୂର୍ବରୁ ଏପରି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାର ପରିଣାମ କ'ଣ ହେଲା ତା ସମସ୍ତେ ଜାଣନ୍ତି। ତେବେ ଯେଉଁ ଚର୍ଚ୍ଚା ହେଉଛି ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆମର କିଛି ବିଧାୟକ ବିଜେପି ଲିଙ୍କରେ ଅଛନ୍ତି ଆଉ ତାଙ୍କର କିଛି ବିଧାୟକ ଆମ ଲିଙ୍କରେ ଥିବା କଥା କହିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଦମ୍ଭୋକ୍ତି ଦେଖାଇଛନ୍ତି। ବିଜେଡ଼ିର ବିଧାୟକମାନେ ବିଜେପି ସମ୍ପର୍କରେ ଥିବା କଥାରେ ସତ୍ୟତା ଥିବା କହିଛନ୍ତି ପୃଥ୍ୱୀରାଜ। ସେ କହିଛନ୍ତି, ବିଜେଡ଼ିର 100ରୁ ଅଧିକ ବିଭୀଷଣ ଅଛନ୍ତି ଆଉ ବିଜେଡ଼ିର 80% ନେତା ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ନିକଟରେ ଗଞ୍ଜାମ ଗସ୍ତରେ ଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ତାଙ୍କ ଯୋଗାଯୋଗରେ 117 ବିଜେଡି ବିଧାୟକ ଅଛନ୍ତି। ଏସବୁ ଭିତରେ ବିଜେପି ସାଂସଦ ଜୁଏଲ ଓରାମ ଆଗକୁ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି ବୋଲି କହିଛନ୍ତି।
ବିଜେଡ଼ିର ସାଂସଦମାନେ, ବିଧାୟକମାନେ ତାଙ୍କର ସରକାରର କାମ କାଜରେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ମୋତେ ବି ଜଣାଅଛି। କିନ୍ତୁ ଏଗୁଡ଼ା ବ୍ୟକ୍ତିଗତ ସ୍ତରର କଥାବାର୍ତ୍ତା ମଧ୍ୟ ଏଥିରେ ଅଛି, ତ ସେଥିରେ ବିସ୍ଫୋରଣ ହେଇପାରେ ଆଗକୁ ଚାଲିକିରି। କିନ୍ତୁ ସରକାରର କାମରେ ବହୁ ସାଂସଦ ଏବଂ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ବହୁ ଲୋକଙ୍କୁ ଜଣା।
ଏ କଥାର ପୁରାପୁରି ସତ୍ୟତା ଅଛି। ରାବଣର ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଜଣେ ବିଭୀଷଣଙ୍କର ଆବଶ୍ୟକତା ଥିଲା। ଏବେ ବିଜୁ ଜନତା ଦଳରେ ଏବଂ ଏ ସରକାରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନାଚାର, ଏକଛତ୍ରବାଦିତା ଚାଲିଛି, ତାକୁ ଶେଷ କରିବାକୁ ବିଜୁ ଜନତା ଦଳ ଭିତରେ 100ରୁ ଉର୍ଦ୍ଧ୍ୱ ବିଭୀଷଣ ହେଇକି ବିଭିନ୍ନ ନେତୃତ୍ୱ ବାହାରିବେ ଏବଂ ଧର୍ମର ସାଥ ଦେବେ। ସେ କଥା ପୁରାପୁରି ଭାବରେ ସିଧାସଳଖ ସେଇ ରାସ୍ତାରେ ହିଁ ଚାଲିଛି ଏବଂ ତାର ପରିଣାମ ବି ଆଗ ଆସନ୍ତା ଦିନରେ ଓଡ଼ିଶା ରାଜନୀତି ବି ଦେଖିବ। ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ଗୋଟେ ଡିସିଣ୍ଟିଗ୍ରେସନର ପ୍ରକ୍ରିୟା ବିଜୁ ଜନତା ଦଳରେ ଆରମ୍ଭ ହୋଇସାରିଛି ଏବଂ ତାର ପରିଣାମ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଦେଖିବ, ନିଶ୍ଚିତ ଭାବରେ ଏକ ନୂଆ ଉଦାହରଣ ସୃଷ୍ଟି ହେବ।
ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଆଜ୍ଞା, ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି, ଏଇଭଳିଆ କହୁନଥିଲେ ବଙ୍ଗୋପସାଗର ପକେଇଦେବେ ବୋଲିକି, ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି। ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା, ସେଇଭଳିଆ କଥା ଆଉ।